ଆଖିରେ ଅନେଇଛୁ କ'ଣ? ଆଉ ଥରେ ଛୋଟ ଛୁଆଙ୍କ ଭଳିଆ ଜିଦି କରିବୁ ତ ପୁଣି ମାରିବି। ତାପରେ ତୁ ମୋତେ ଗାଳି ଦେବୁ, ଇଆଡ଼ୁ ସିଆଡ଼ୁ ଶୁଣେଇବୁ। ଶୁଣା, ଯେତେ ଶୁଣେଇବୁ ଶୁଣା, କି ଯେତେ ଗାଳି ଦଉଛୁ ଗାଳି ଦେ, ହେଲେ ମୁଁ ତୋଠୁ ବଡ଼ ହିସାବରେ ମୋ କର୍ତ୍ତବ୍ୟ ମୁଁ କରିବି। ଅମାନ୍ୟ ହେଲେ ଶାସନ ବି କରିବି।
ଅପା, ସିଏ ମୋତେ କହିଥିଲା ଆଜି ତା ନାଟକର ଶେଷ ଦିନ, ଆଜି ପରେ ସବୁ ଠିକ୍ ହେଇଯିବ। ସେ ଆମକୁ ପୁଣି ମିଛ କହିଲା। ସେ ପୁଣି ଥରେ ଆମକୁ ଛାଡ଼ି ଚାଲିଗଲା। ଅପା, ଏଥର ମୁଁ ଚୁପ୍ ହେଇ ବସିବିନି କି ତାକୁ ଏକୁଟିଆ କୁଆଡ଼େ ଛାଡ଼ିବିନି, କୁଆଡ଼େ ନୁହଁ।
ତୁ ପୁଣି ତାକୁ ଏକୁଟିଆ ଛାଡ଼ି ପାରିବୁନି ମାନେ? ସିଏ କ'ଣ ଆମ ଶ୍ରଦ୍ଧା?
ହଁ ଅପା, ହଁ, ସେ ହିଁ ଆମ ଶ୍ରଦ୍ଧା। ସେ ହିଁ କାଳି ସାଜି ଏ ଘରକୁ ଆସିଥିଲା, ଆଉ କାଳି ହେଇ ତାର ହରେଇ ଦେଇଥିବା ଅଧିକାରକୁ ସେ ପୁଣି ଆଉଥରେ ଫେରି ପାଇବାକୁ ଚାହୁଁଥିଲା, ଆଉ ଏ ଘରର ସୁଖ ଶାନ୍ତିକୁ ଫେରେଇ ଆଣିବାକୁ ଚାହିଁ ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ ଚାହୁଁଥିଲା, ଆଉ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିବାକୁ ଚାହୁଁଥିଲା।
ତା ମାନେ ସେ କାଳି ନୁହେଁ, ସିଏ ଆମ ଶ୍ରଦ୍ଧା। ହେ ଭଗବାନ, ମୋ ଶ୍ରଦ୍ଧା ଏ ଘରର ବୋହୂ ମୋର ଏତେ ପାଖରେ ଥିଲା, ହସି ଖେଳି ମୋ ସାଙ୍ଗରେ ଏତେ ଦିନ ବିତେଇ ଦେଲା। ମୁଁ ଅଲକ୍ଷଣେ ତାକୁ ଚିହ୍ନି ପାରିଲିନି। ଦେଖ ଦେଖ, ମୋର ଏ ଆଖି ଦିଟାକୁ ଦେଖ। ସିଏ କାଳି ନୁହଁ ଶ୍ରଦ୍ଧା ବୋଲି ତୁ ମୋତେ ଆଗରୁ ଟିକେ ଜଣେଇ ପାରିଲୁନୁ?
ଅପା, କାଳି ତା ପରିଚୟ ଲୁଚେଇ ରଖିବାକୁ ସେ ନିଜେ ମୋତେ ମନା କରିଥିଲା, ଆଉ ସମୟ ଆସିଲେ ତା ନିଜେ ନିଜର ପରିଚୟକୁ ସମସ୍ତଙ୍କୁ ସେ ଜଣେଇଥାନ୍ତା। ହେଲେ ସେ ସମୟଟା ଆସିବା ଆଗରୁ